ଭୁବନେଶ୍ୱର ପାତ୍ରପଡ଼ା ଥାର୍ ଗାଡ଼ି ଦୁର୍ଘଟଣା ମାମଲାରେ ଥାର୍ ମାଲିକ ସୋମନାଥ ବେହେରା ଗିରଫ ହୋଇଛନ୍ତି। ପୁରୀରୁ ଗିରଫ ହେଲେ ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତ ଥାର୍ ଗାଡ଼ି ମାଲିକ ସୋମନାଥ ବେହେରା। ସୋମନାଥକୁ ପୁରୀରୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗତ ୯ ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଏହି ଦୁର୍ଘଟଣା ଘଟିଥିଲା। ସ୍କର୍ପିଓ ଏବଂ ଥାର୍ ରେସିଂ ପାଇଁ ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତଙ୍କ ଗିରଫ ଦାବିରେ ପାତ୍ରପଡ଼ା ପାଖରେ ରାସ୍ତାରୋକ କରିଥିଲେ ଫୁଲେଶ୍ୱରୀ ବସ୍ତି ବାସିନ୍ଦା। ଜବତ କରାଯାଇଥିଲା ସ୍କର୍ପିଓ ଏବଂ ଥାର୍ ଗାଡ଼ି। ଏଥିସହ ପୂର୍ବରୁ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା ପୋଲିସ। କିନ୍ତୁ ଥାର୍ ଗାଡ଼ିର ମାଲିକଙ୍କ ବାବଦରେ କୌଣସି ପ୍ରକାର ସୂଚନା ମିଳିପାରୁନଥିଲା, ସେ ଫେରାର ରହିଥିଲେ। କିନ୍ତୁ ବର୍ତ୍ତମାନ ଥାର୍ ଗାଡ଼ି ମାଲିକ ସୋମନାଥ ବେହେରାକୁ ଗିରଫ କରିଛି ପୋଲିସ। ପୋଲିସ ହେଫାଜତକୁ ବର୍ତ୍ତମାନ ସେ ଆସିଛନ୍ତି। ପୁରୀରେ ଲୁଚି ରହିଥିବା ଖବର ପାଇଥିଲା ଖଣ୍ଡଗିରି ଥାନା ପୋଲିସ, ତେଣୁ ପୁରୀରୁ ତାଙ୍କୁ ଯାଇ ଗିରଫ କରିଛନ୍ତି। ତେବେ ଇଏ ସମ୍ପର୍କରେ ଯାହା ସୂଚନା ଯେ ଖଣ୍ଡଗିରି ଥାନା ପୋଲିସ ପୁରୀ ଯାଇ ତାଙ୍କୁ ଗିରଫ କରିଛି, ଯେ ପୁରୀର କେଉଁ ସ୍ଥାନରେ ସେ ଛପି ରହିଥିଲେ, ଲୁଚି ରହିଥିଲେ, ତାଙ୍କୁ କିଏ କିଏ ସବୁ ସାହାଯ୍ୟ କରୁଥିଲେ ଏତେ ଦିନ ଲୁଚି ରହିବା ପାଇଁ, ଇଏ ସବୁକୁ ନେଇ ମଧ୍ୟ ପୋଲିସ ଖୋଲତାଡ଼ କରୁଛି। ଯାହା ଘଟଣା ଘଟିଥିଲା ଗତ ଅଗଷ୍ଟ ୯ ତାରିଖ ଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ ଥିଲା, ସେଦିନ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ସ୍କର୍ପିଓ ଏବଂ ଥାର୍ ଗାଡ଼ି ମଧ୍ୟରେ ରେସିଂ କରାଯାଇଥିଲା, ଆଉ ଏ ରେସିଂ କିଛି ଲୋକଙ୍କ ପାଇଁ କାଳ ସାଜିଥିଲା, ଜୀବନ ନେଇଥିଲା। ଦୁର୍ଘଟଣାରେ ମା ଝିଅଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଲା। ଚିକିତ୍ସିତ ଅବସ୍ଥାରେ ସେମାନେ ମୃତ୍ୟୁବରଣ କରିଥିଲେ। ଅଭିଯୁକ୍ତଙ୍କ ଗିରଫ ଦାବିରେ ପାତ୍ରପଡ଼ା ପାଖରେ ରାସ୍ତାରୋକ କରାଯାଇଥିଲା। ଫୁଲେଶ୍ୱରୀ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାସ୍ତା ଉପରକୁ ଆସିଯାଇଥିଲେ ସେମାନେ, ରାସ୍ତାରୋକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍କର୍ପିଓ ଗାଡ଼ି, ଥାର୍ ଗାଡ଼ିକୁ ଜବତ କରାଯାଇଥିଲା, ଥାନାରେ ରଖାଯାଇଥିଲା। ତା ସହିତ ୩ ଜଣଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଥାର୍ ଗାଡ଼ି ମାଲିକ କେଉଁଠି ରହିଥିଲେ ତାକୁ ନେଇ ବଡ଼ ପ୍ରଶ୍ନ ଥିଲା। ସେ ପ୍ରଶ୍ନ ଉପରୁ ବର୍ତ୍ତମାନ ପରଦା ହଟାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ପୁରା ଘଟଣା ବାବଦରେ ଜାଣିବା ପାଇଁ ଚାହିଁବୁ, କିଭଳି କେତେବେଳେ ଥାର୍ ଗାଡ଼ି ମାଲିକଙ୍କ ଯାଇ ପୁରୀରୁ କେଉଁ ସ୍ଥାନରୁ ଗିରଫ କରିଛି ପୋଲିସ?
ବର୍ତ୍ତମାନ ଦେଖନ୍ତୁ, ତାକୁ ନେଇକି ଯାଉଛନ୍ତି। ଥାର୍ ଗାଡ଼ିର ମାଲିକ ଯିଏ ଅଛନ୍ତି ତାକୁ ପୋଲିସ ବର୍ତ୍ତମାନ ନେଇକି ଯାଇଛି ଭିତରକୁ ଏବଂ ପରିବାର ଲୋକ ଅଛନ୍ତି। ପରିବାର ଲୋକ ଯେଉଁ ଥାର୍ ଗାଡ଼ିର ମାଲିକ ଅଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଯେତେବେଳେ ନେଇକି ଯାଇଛି, ପରିବାର ଲୋକ କହୁଛନ୍ତି ତାଙ୍କୁ ଛାଡ଼ି ଦିଅ ଏବଂ ଏ ସମ୍ପର୍କରେ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଆମେ ଟିକେ ବାହାରକୁ ପଳେଇ ଆସିବା, କାରଣ ଦେଖନ୍ତୁ ପରିବାର ଲୋକ ଏମାନେ ହେଉଛନ୍ତି ତାଙ୍କ ପରିବାର ଲୋକ, ତାଙ୍କର ଯେଉଁ ଯା ଅଛନ୍ତି, ତାଙ୍କର ଭାଇ ଅଛନ୍ତି, ଯେଉଁ ଭାଇକୁ ସେମାନେ
ଜେଲ କାହିଁକି ନେଇନା? ତାକୁ କାହିଁକି ଜେଲ ନେଇନାହାନ୍ତି? ଏତେବେଳେ ଯାକ କାହିଁକି ତାକୁ ଜେଲ ନେଇ, ତାକୁ ସେ ରୁମରେ ସେ ରୁମ କାହିଁକି ନେଲେ? କଣ ପାଇଁ ନେଲେ ତାକୁ? ଏତେବେଳେ ଯାକ କାହିଁକି ଜେଲ ନେଇନାହାନ୍ତି?
ପଚରା ଉଚରା ଚାଲିଛି।
କଥା ହଉଛି ଏତେ ଦିନ ପରେ ଗିରଫ ହେଇଛି ତାକୁ। ଏଇ ସେଦିନ ଗାଡି ଚଲାଉଥିଲା ଆଜ୍ଞା, ଏଇ ଆଗା ଚଲାଉଥିଲା। ଆମର ଦିଟା ଜୀବନକୁ ନେଇଯାଇଛି ଆଜ୍ଞା। ଏଇ ଆଗା ତାକୁ ପୁରା କଠୋର ଦଣ୍ଡ ମିଳୁ, ତାକୁ କେମିତି ସଜା ମିଳୁ, ସଜା ମିଳୁ ତାକୁ କେମିତି ସଜା ମିଳୁ, ତାକୁ ସଜା ମିଳୁ। ତା ଜେଲ ଯାଉ ସିଏ। ଆଜ୍ଞା, ତାକୁ ବି କଠୋର ଦଣ୍ଡ ଦିଅନ୍ତୁ ଆଜ୍ଞା। ତାକୁ ବି ବେଲ ନ ମିଳୁ, ତାକୁ ଫାଶୀ ଦିଅନ୍ତୁ, ତାକୁ କଠୋର ଦଣ୍ଡ ଦିଅନ୍ତୁ।
ଯିଏ ଜାମିନ ଆଣିବ ଏ ଥାନା ଦୁଆରେ ଲୋକ କାଟି। ସିଏ ମୋର ଭଣଜା, ଝିଆରିକି ଦେଇଛି, ଭଣଜାକୁ ଝିଆରି ଦେଇଥିଲୁ, ଝିଆରି ଆହୁରି ଭଣଜା ବୋଉ। ହଁ, ଆମ ପେଟ କାନ୍ଦୁଛି, ଆମ ପେଟ କାନ୍ଦୁଛି। ଛିରି ଦେଇଛି।
ବର୍ତ୍ତମାନ ଯୋଉ ରହିଛନ୍ତି ତାଙ୍କ ଭାଇ ରହିଛନ୍ତି, ତାଙ୍କ ଭାଇ ଯାହା ପାଖକୁ ସିଏ ଆସିଥିଲେ ଯୋଉ ରାକ୍ଷୀ ବାନ୍ଧିବା ପାଇଁ, ତାଙ୍କ ପରିବାର ଆସିଛନ୍ତି। ପରିବାର ବର୍ତ୍ତମାନ ଯାହା କହୁଛନ୍ତି,
ଆପଣ ମିଡିଆ ବାଲାକୁ ମୁଣ୍ଡିଆ ମାରୁଛୁ, ସେ କେମିତି ଜେଲ ଯିବ? ଥାନା
ସବୁ ସରିଗଲା ଆଜି ପର୍ଯ୍ୟନ୍ତ। ଆଜି ଯଦି ଧରା ପଡିଲା ତାକୁ ତ ସାଙ୍ଗେ ସାଙ୍ଗେ ତାକୁ ଜେଲ ନେବା କଥା। ତାକୁ ଏଇ ରୁମରୁ ସେଇ ରୁମ, ସେଇ ରୁମରୁ ଏ ରୁମ କଣ ପାଇଁ ଥାନା ବାବୁ କରୁଛନ୍ତି? କଣ ପାଇଁ? ତାକୁ ପୁରା କଠୋର ଦଣ୍ଡ ମିଳୁ, ତା ଜୀବନ ସାରା ଶାସ୍ତି ମିଳୁ। ଆମର କେମିତି ସଂସାର ଭୁଷୁଡି ଯାଇଛି ତା ସଂସାର।
ସେଇ ଗାଡି।
ହଁ, ଏଇ ଆଜ୍ଞା।
ଆପଣ ଦେଖୁଥିଲେ ଯିଏ ଥାର୍ ଗାଡ଼ି ଚଲାଉଥିଲେ ସେମାନେ କିଭଳି ଭାବରେ ଯୋଉ ରହିଛି ତାଙ୍କ ପରିବାର ଲୋକ ବର୍ତ୍ତମାନ ପ୍ରତିକ୍ରିୟା ଦଉଛନ୍ତି ଯେ ଯିଏ ଥାର୍ ଗାଡ଼ିର ମାଲିକ ସୋମନାଥ ବର୍ତ୍ତମାନ ଗିରଫ ହେଇଛି, ତାକୁ କାହିଁକି ରଖାଯାଇଛି, କାହିଁକି କୋର୍ଟ ଚାଲାଣ କରାଯାଉ ନାହିଁ। କିନ୍ତୁ କୋର୍ଟ ଚାଲାଣର ଗୋଟିଏ ପ୍ରୋସେସ ରହିଛି, ନିୟମ ରହିଛି, ସେଇ ନିୟମ ଅନୁଯାୟୀ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ
ମରିଯିବ।
ତାଙ୍କ ଯା ବଡ଼, ଇଏ ତାଙ୍କର ବଡ଼ ଯା ଯିଏ ଘରେ ଥିଲେ ଏବଂ ସେ ନିଜ ଭାଇକୁ ଆସିଥିଲେ ଯୋଉ ରାକ୍ଷୀ ବାନ୍ଧିବା ପାଇଁ।
ଆଜ୍ଞା, ଆମ ଆଗରେ ତାକୁ କେମିତି ହାଣ୍ଡକ ପକେଇକି ଥାନାକୁ ଜେଲ।
ରଖିବ, ଏଇଠି ରଖିବ। ନାଇଁ, ପୁଲିସ ବାଲାଙ୍କ ସାଙ୍ଗରେ କଥା ହଉଛି ଆଜ୍ଞା।
କଣ କହୁଛ, କଣ କୁହ, ଏପଟେ କୁହ
କୁହନ୍ତୁ, କଣ ଏଇ ଘରେ ରଖିବ? ତାକୁ ଖାଇବା ପିଇବା ଦେଇକି ରଖିବ?
ଦିନ ଆମେ ଖାଉନୁ ତାଙ୍କୁ।
ଖାଇବା ପିଇବା ଦେଇକି ଏଇଠି ରଖିବେ ଏ ଘରେ?
ତାକୁ କଣ ଏଇଟା କରୁଛନ୍ତି? କଣ କରିବା ଦରକାର ତା ସାଙ୍ଗରେ?
ହଁ, କଣ ପାଇଁ ତାକୁ ଏ ଘରେ ଏତେ ବେଳେ ଯାକ ରଖିଛ?
ମାଉସୀ, କଣ ତମେ କେମିତି ଜାଣିକି ଆଇଲ?
ଆମେ ଜାଣିକି ଆଇଲୁ, ଆମେ ଭଣଜା
ଆମ ଜୀବନ ହରେଇ ବସିଲୁ। ଇଏ ଦେଖୁଥିବେ ଯେ ପୁଲିସ ମିଡିଆ ଆଗରେ କହୁଛୁ।
ଯେ କଣ ମା କଣ ଚାହୁଁଛନ୍ତି ବର୍ତ୍ତମାନ, କଣ ଚାହୁଁଛନ୍ତି?
ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲାରେ ଆପଣମାନେ ଭିଜୁଆଲ ବର୍ତ୍ତମାନ ଖଣ୍ଡଗିରି ଥାନା ପରିସରରୁ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ମୃତକଙ୍କ ପରିବାର ଲୋକଙ୍କର ଆକ୍ରୋଶ। ମାସେ ଉପରେ ହେଇଗଲାଣି ଘଟଣା, ଯେତେବେଳେ ଥାର୍ ମାଲିକ ଦୁର୍ଘଟଣା ଘଟାଇଥିବା ଗାଡ଼ିର ମାଲିକ ବା ଯିଏ ଡ୍ରାଇଭର ସେହି ମାଲିକ, ସେ ଯେତେବେଳେ ଫେରାର ରହିଥିଲେ ପୋଲିସ ତାଙ୍କୁ ଗିରଫ କରିନଥିଲା। ଆକ୍ରୋଶ ଦିନକୁ ଦିନ ବଢୁଥିଲା। ଆଜି ଯେତେବେଳେ ତାଙ୍କୁ ଗିରଫ କରିଛି ପୋଲିସ, ତାଙ୍କୁ କାହିଁକି କୋର୍ଟ ଫରୱାର୍ଡ କରାଯାଉ ନାହିଁ ତୁରନ୍ତ ଦାବିରେ ବର୍ତ୍ତମାନ ଫୁଲେଶ୍ୱରୀ ବସ୍ତି ବାସିନ୍ଦା ବା ମୃତକଙ୍କ ପରିବାର ଲୋକେ ବର୍ତ୍ତମାନ ଥାନାରେ ଆସି ପ୍ରତିକ୍ରିୟା ରଖୁଛନ୍ତି। ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।
ଜୀବନ ହରାଇଲୁ ଆମେ, ଆଉ ଏଠି ମରିବୁ ଆଉ କଣ? ଆମେ ଆହୁରି ମରିଯିବୁ ଆଉ ଏଠି ଆମେ ମରିଯିବୁ ଆଉ ମରିଯିବୁ ଆଉ କଣ?
ଆଜ୍ଞା, ଥାନା ଘରେ ମରିଗଲେ କଣ ହେଇଯାଉଛି?
ଗୋଟେ ନାଁ ରହିଯାଉ। ସେ ବଡ ଲଖିଆ ଲୋକ ତ, ତାକୁ ନେଇକି ଥଣ୍ଡାରେ ଏସିରେ ବସେଇବେ, ଆମେ ଖରାରେ ବସିବୁ ଆଉ କଣ? ଆମେ ଖରାରେ ବସିବୁ ଆଉ।
ଫ୍ୟାନ ବୁଲୁଥିବ, ଫ୍ୟାନ ବସୁଥିବ, ଭଲ ଆଉ କଣ?
ସେ ବଡ ଲଖିଆ ମାନେ ତାକୁ ଥାନାରେ ଇଏ ଯୋଉ ଘରେ ବସେଇବେ, ରୁମରେ ବସେଇବେ, ସେ ରୁମରେ ବସିବ, ସେ ଏସି ପବନ ଖାଇବ, ଆମେ ଖରା ଖାଇବୁ ଆଉ କଣ? ଆମେ ଖରା ଖାଇବୁ ଆଉ ଆମେ ଖରା ଖାଇବୁ ଆଉ।
କାହିଁକି ତାକୁ ଫ୍ୟାନ ନଥାଇକି ତାକୁ ସେମିତି ରଖିଲନି?
କାଇଁ ତ ଆମେ
ତାକୁ ଖାଇବା ପିଇବା ଦେଇ ଫ୍ୟାନ ତଳେ ରଖି ସିଏ ଭଲ ନାଟ ନଗଉଛନ୍ତି। ହଁ।
ଏସି ରୁମରେ ବସିବ।
ପୋଲିସ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି ଯିଏ ଯୋଉ ତାଙ୍କର ପରିବାର ଲୋକ, ତାଙ୍କର ଯା ଦୁଇ ଜଣ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି। ଆପଣ କଣ ହେବେ ତାଙ୍କର ନିଜ ଭାଇ?
ନିଜ ଭାଇ ଆଜ୍ଞା, ନିଜ ଭାଇ।
ଭଉଣୀ ମାରିଦେଲା, ମୋ ଭଉଣୀ ମାରିଦେଲା।
ଆପଣଙ୍କ ପାଖକୁ ଆସିଥିଲା,
ଭାଇ ବି ପୁରା ଏକାଥରକୁ ତାକୁ ଜେଲ ହେଇଯାଉ।
ଭାଇ ପାଖକୁ ଆସିଥିଲା।
ରାକ୍ଷୀ ବାନ୍ଧିବାକୁ ଯାଇଥିଲା ଭାଇ ପାଇଁ।
ଶିଖରଚଣ୍ଡୀ, ଶିଖରଚଣ୍ଡୀ ଆସିଥିଲା।
ଏସିରେ ରୁମରେ ରଖିଛନ୍ତି, ରୁମରେ ବସେଇଛନ୍ତି ତାକୁ।
ମୋ ଭଉଣୀ ଭାଇ ପଇସା ପଡ ଯାଉଥିଲା, ଧକ୍କା କରିଦେଲା।
ସୁରକ୍ଷା ଦଉଛନ୍ତି।
ସେ ଚାଲିଗଲା, ଭଉଣୀ ଚାଲିଗଲା, ଦି ଜଣ ଯାକ ଚାଲିଗଲେ। ଭାଇ ମା।
ଆପଣ ଦେଖୁଥିଲେ ଏ ହଉଛି ସେଇ ଥାର୍ ଗାଡି, ଯୋଉ ଥାର୍ ଗାଡିରେ ସେମାନେ ଯାଉଥିଲେ ଏବଂ ତାଙ୍କର ଯୋଉ ରହିଛି, ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି, ତାଙ୍କୁ ଟିକେ ପଚାରିବା କଣ କହୁଛନ୍ତି। ଭଉଣୀ ପାଖକୁ ଆସିଥିଲେ, ଆପଣଙ୍କ ପତ୍ନୀଙ୍କର ଦେହାନ୍ତ ହେଲା, କଣ କହିବେ?
ତ ତାର ତ କ୍ଷତି ସାର୍ ମୁଁ କେବେ ପାଇବିନି। ଆଉ ମୁଁ ଗୋଟେ ମେସେଜ ଦଉଛି ଯେ ପୋଲିସ ପ୍ରତି ଯୋଉ ଲୋକଙ୍କର ମାନେ ଖରାପ ମନୋବୃତ୍ତି ଥିଲା, ଆଜି ଡିସିପି ସାହେବ, ସିପି ସାହେବ ତା ପ୍ରମାଣିତ କରି ଦେଖେଇଛନ୍ତି। ଡିସିପି ସାହେବ ନିଜେ କହିଥିଲେ ମତେ, ମୁଁ ସାର୍ଙ୍କୁ ଦେଖା କରିଥିଲି ଗ୍ରିଭାନ୍ସରେ ଯେ କେସ୍କୁ ଆମେ ଓଡ଼ିଶାର ପ୍ରଥମ କେସ୍ କରି ଦେଖେଇବୁ ଯେ ଆକ୍ସିଡେଣ୍ଟ କେସ୍ ସେ କୋଉଭଳି ଭାବରେ ରେସିଂ କରିକି ତମ ପରିବାରକୁ ଏତେ ବଡ଼ କ୍ଷତି ପହଞ୍ଚେଇଥିଲେ, ତାର ନ୍ୟାୟ ଆଜି ମୁଁ ପାଇଛି। ମୁଁ ଚାହୁଁଛି ଯାହା ଆଇନର ଅଛି ଏଇ କେସ୍ରେ ଇନଭେଷ୍ଟିଗେସନ ଆଇଓ ସାର୍ ଅଛନ୍ତି, ଆଇଆଇ ସାର୍ ଅଛନ୍ତି, ଡିସିପି ସାହେବ, ସିପି ସାହେବ, ତାର ଉଚିତ ଚାର୍ଜସିଟ୍ କରାଯାଉ, ତା ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣଙ୍କର ଗୋଟିଏ ଝିଅ ଚାଲିଗଲା, ପତ୍ନୀ ଚାଲିଗଲେ, କେତେ ପରିବାର ଲୋକ ଷ୍ଟ୍ରେସରେ ଅଛନ୍ତି?
ବହୁତ ଷ୍ଟ୍ରେସରେ ଆଜ୍ଞା। ଦେଖନ୍ତୁ, ମୋର 2.6ର ପୁଅଟେ, 2.5 ବର୍ଷର ପୁଅଟେ ରାତି ଦିନ ମତେ କେତେ ହଇରାଣ କରୁଛି ମୁଁ ନିଜେ ଜାଣିପାରୁଛି।
ତା ମା ପାଇଁ ସେ କେତେ, ତା ଦିଦି ପାଇଁ କେତେ ସେ ଇଏ। ମୋ ବାପା ମା ଗାଁରେ ବର୍ତ୍ତମାନ ମାନେ ରୋଗାଗ୍ରସ୍ତ ହେଇସାରିଲେଣି ଚିନ୍ତାରେ ଯେ ମୋ ଅବସ୍ଥା ଦେଖିକି। ତ ସେଥିପାଇଁ ମୁଁ କହୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ତାଙ୍କ ସ୍ୱାମୀ ଯାହା କହୁଥିଲେ। ଆମେ ଟିକେ ଯିବା, ଯିଏ ଅଛନ୍ତି ଏସିପି ଅଛନ୍ତି, ଏସିପିକି ଟିକେ ପଚାରିବା ଯେ ପ୍ରକୃତରେ ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ ଯଦି ସେ କିଛି ପ୍ରତିକ୍ରିୟା ଦେବେ, କାରଣ ଦିନ 1:30 ବେଳକୁ ରଖିଛନ୍ତି, ପ୍ରେସମିଟ୍ କରିବେ, ପ୍ରେସମିଟ୍ରେ ସେ ସୂଚନା ଦେବେ। କିନ୍ତୁ ତା ପୂର୍ବରୁ ଆମେ ଟିକେ ଚେଷ୍ଟା କରିବା ଏସିପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ କହୁଛନ୍ତି, କାରଣ 1:30 ସମୟରେ କ'ଣ କଟିଯାଇଛି।
ନିହାତି ଭାବରେ ନିରଦ, ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲୁ। ଖଣ୍ଡଗିରି ଥାନାରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। କିଲର ଥାର୍ ମାଲିକ ଥାନାରେ ଦେଖି ପରିବାର ଲୋକେ ବର୍ତ୍ତମାନ ତାତିଛନ୍ତି, କିନ୍ତୁ ମୃତକ ଯେଉଁ ରହିଥିଲେ ମହିଳା, ତାଙ୍କ ଝିଅ, ମହିଳାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ସେ ପୋଲିସ ଉପରେ ଭରସା ରଖିଥିବା କଥା କହିଥିଲେ ଏବଂ ପୋଲିସ ସେ ଭରସା ରଖିଛି, ତାଙ୍କୁ ନ୍ୟାୟ ଦେଇଛି ବୋଲି ତାଙ୍କର ବିଶ୍ୱାସ ରହିଛି ଏବଂ ଏମାନଙ୍କୁ ଗିରଫ ତ କରାଯାଇ ସାରିଛି, କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। କିନ୍ତୁ ପରିବାର ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ।